ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦ ମୁପାକର୍ଣ୍ଣଂ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତಯ್ୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ୱମେ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆପଣ ସମସ୍ତଙ୍କର ନୟନ ପଥଗାମୀ ହୁଅନ୍ତୁ, ଆପଣ ସମସ୍ତଙ୍କର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ। ଆଜି ସମସ୍ତ ଦେବତା ରଥାସୀନ, ପତିତ ଜନକୁ ମୁକ୍ତି ଦେବା ପାଇଁ, ପତିତମାନଙ୍କୁ ପାବନ କରିବା ପାଇଁ ପ୍ରଭୁ ଆଜି ରଥରେ ସମସ୍ତ ଦେବତାମାନଙ୍କ ସହିତ ରଥାସୀନ ହୋଇଯାଇଛନ୍ତି। ଇଏ ଯାତ୍ରାକୁ ଏଇଥିପାଇଁ କହନ୍ତି ଦଶାବତାର ଯାତ୍ରା। ଏହି ଦଶାବତାର ଯାତ୍ରାରେ ଆଜି ନନ୍ଦିଘୋଷ ରଥରେ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ମଦନ ମୋହନ ମହାପ୍ରଭୁ। ଇଏ ମଦନ ମୋହନ, ଇଏ ପ୍ରଭୁ ତାଙ୍କର ରାସଲୀଳାରେ ମଦନକୁ ମୋହିତ କରିଦେଇଥିଲେ। ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚସରସ୍ମର ସମ୍ବରାରୀ ମନସିଜ କୁସୁମୈ ସୁରଧକ୍ଷଜ ପୁଷ୍ପଧନ୍ୱା ରତିପତି ମକର ଧ୍ୱଜ ଆତ୍ମଭ୍ୟ। ମଦନ ମୋହିତ ହେଇଯାଇଥିଲା ପ୍ରଭୁଙ୍କର ରୂପରେ, ପ୍ରଭୁଙ୍କର ରୂପ ଲାବଣ୍ୟରେ। ଏବଂ ପ୍ରଭୁ ସେତେବେଳେ କେମିତି ପ୍ରଭୁଙ୍କର ରୂପ ଲାବଣ୍ୟରେ, ପ୍ରଭୁଙ୍କର ସେଇ ରୂପ ଲାବଣ୍ୟ ଆଜି ଝଟକି ଦିଶୁଛି। ଏ ରୂପ ଲାବଣ୍ୟକୁ ଦେଖି କବିଙ୍କର କଲମରୁ ନିଃସୃତ ହେଉଛି, ଏମିତ କିଏ ସେ ଲୋ ଆଖି ମୋର ହିଲା ଲାଖି। ମିତ, ଗୋଟିଏ ସଖୀଟିଏ ଆଉ ଗୋଟିଏ ସଖୀକି କହୁଛି, ହେ ମିତ, ମୋ ଆଖି ଲାଖି ରହିଲା। କେଉଁଠି ମୋ ଆଖି ଲାଖି ରହିଲା ନା, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ଭାଲୁଣି ଭଳି କଳା ମୁହଁରେ ଚାଲୁଣି ଭଳି ଆଖିକୁ ଦେଖି ମୋ ଆଖି ଲାଖି ରହିଲା। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ମୁଖପଦ୍ମ ପ୍ରତିଭାସିତ ହେଉଛନ୍ତି ଟିଭିର ପରଦାରେ। ପ୍ରକୃତରେ ଏ ଆଖିକି ଯିଏ ଚାହିଁଦେବ, ଏ ଆଖିରେ କେତେବେଳେ ହେଲେ ପଲକ ପଡ଼େ ନାହିଁ। ଯଦି ପ୍ରଭୁଙ୍କର ଆଖିରେ ପଲକ ପଡ଼ିଯିବ, ତାହେଲେ ସମଗ୍ର ବିଶ୍ୱରେ ପ୍ରଳୟ ହେଇଯିବ, ସମଗ୍ର ବିଶ୍ୱରେ ପ୍ରଳୟ ହେଇଯିବ, ସମସ୍ତ ଜୀବ ସତ୍ତା ମଧ୍ୟରେ ପ୍ରଳୟ ହେଇଯିବ ଏବଂ ସମଗ୍ର ବିଶ୍ୱ, ଏଣ୍ଟାୟାର ୟୁନିଭର୍ସ ଆନିହିଲେଟ୍ ହେଇଯିବ। ଏବଂ ଏ ପ୍ରଭୁ ସୃଷ୍ଟି କରିପାରନ୍ତି, ଏ ପ୍ରଭୁ ପ୍ରଳୟ କରିପାରନ୍ତି, ଏ ପ୍ରଭୁ ପାଳନ କରିପାରନ୍ତି। ସେଇଥିପାଇଁ ପରା ସେ ଜଗତର ନାଥ, ସେ ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ। ତେଣୁ ଆଜି ଭକ୍ତ ନିବେଦନ କରୁଛି, ହେ ପ୍ରଭୁ, ଆପଣଙ୍କର ଏଇ ଯେଉଁ ଆଖି, ଏ ଚକା ଚକା ଆଖି ଦେଖି ମନ ମୋ ରହିଲା ଲାଖି। ଯିଏ ଚାହିଁ ଦେଇଛି ତା ମନ ସେଠି ଲାଖି ରହିଛି, ସେ ଆଖିରେ ଲାଖି ରହିଛି, ସେ ମୁହଁରେ ଲାଖି ରହିଛି, ସେ ହାତରେ ଲାଖି ରହିଛି। ପ୍ରଭୁ, ଆପଣ ଅକରୁଣ କରୁଣ, ଯେତେ ଯେତେ କରୁଣା ଆପଣ ଏତେ କରୁଣା ବୃଷ୍ଟି କରନ୍ତି। ଆଜି ଯେମିତି ପ୍ରଭୁ ଆପଣ ମେଘମାନଙ୍କର ମାଧ୍ୟମରେ ବୃଷ୍ଟି କରୁଛନ୍ତି କରୁଣା, ବୃଷ୍ଟି କରୁଛନ୍ତି ଆନନ୍ଦ। ଆପଣ କେବଳ ବଡ଼ଦାଣ୍ଡରେ ନୁହନ୍ତି, ସମଗ୍ର ବିଶ୍ୱରେ ଆପଣଙ୍କର କରୁଣା ବୃଷ୍ଟି କରି ଚାଲିଛନ୍ତି। ଅହରହ ଅହର୍ନିଶି ପ୍ରତି ମୁହୂର୍ତ୍ତରେ ମୁହୂର୍ତ୍ତରେ ଆପଣଙ୍କର କରୁଣା ବିଛେଇ ଦେଇ ଚାଲିଛନ୍ତି, ଆପଣଙ୍କର କରୁଣା ବର୍ଷା କରିବାରେ ଲାଗିଛନ୍ତି। ଭକ୍ତ ନିବେଦନ କରୁଛି ପ୍ରଭୁଙ୍କୁ ଦର୍ଶନ କରି ଏ ରୂପ କେମିତି କି କୋଟି କାମ ଜିଣି ତନୁ ଦେଖିଲା ଯେ ସଢ଼ି ଯିବ ତନୁ ଚମ୍ପା ଫୁଲ, ଫିଙ୍ଗି ଦେବ ଫୁଲ ଧନୁ ଚମ୍ପା ଫୁଲ। କୋଟି କାମ ଜିଣି ତନୁ, ଆମେ କହୁଥିଲେ ଯେ ପ୍ରଭୁଙ୍କ ହେଉଛନ୍ତି ମଦନ ମୋହନ। ଏ କନ୍ଦର୍ପକୁ କୋଟିଏ କନ୍ଦର୍ପ ଏକାଠି ହେଇଗଲେ ଯେଉଁ ରୂପ ହେବ, ସେଇ ରୂପକୁ ନିନ୍ଦା କରୁଛି ପ୍ରଭୁଙ୍କର ତନୁ। କୋଟିଏ କନ୍ଦର୍ପ, ବିଶ୍ୱର ସର୍ବଶ୍ରେଷ୍ଠ ସୁନ୍ଦର ହେଉଛି କନ୍ଦର୍ପ। ଯଦି କୋଟିଏ କନ୍ଦର୍ପ ଏକତ୍ରିତ ହୋଇ ପ୍ରଭୁଙ୍କର ସହିତ, ପ୍ରଭୁଙ୍କର ରୂପ ସାମ୍ନାରେ, ପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ହେବେ, ତାହେଲେ ପ୍ରଭୁଙ୍କର ରୂପ ପ୍ରଭୁଙ୍କର ତାକୁ ନିନ୍ଦା କରିବ। ତେଣୁ କୋଟି କାମ ଜିଣି ତନୁ ଦେଖି ଲାଜେ ସଢ଼ିଯିବ ଅତନୁ, କନ୍ଦର୍ପ ଲାଜରେ ସଢ଼ିଯିବ, ଫିଙ୍ଗିଦେବ ଫୁଲ ଧନୁ। ଏଇ ଯେଉଁ ଫୁଲ ଧନୁ କନ୍ଦର୍ପ ହାତରେ ଧରିଛି, ଏ କ'ଣ କରେ ନା ତମ ଦମ୍ଭର ଜଗତେ ତୁମ୍ଭ କର ସରିକେ, ଦାମ୍ଭି ଦମ୍ଭ ହର ତେସନ ଫୁଲ ସର ସରିକେ। ଏଇ ଯେଉଁ ଫୁଲ ଧନୁ ଫୁଲ ସର ରଖିଛି କନ୍ଦର୍ପ, ଇଏ ଫୁଲରେ କ'ଣ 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 ଅଛି ନା ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ କାମସ୍ୟ ପଞ୍ଚବାଣଂ ଶ୍ରୁତା। ତେଣୁ ଇଏ କାମ ଦେବତା ଯେ ପୃଥିବୀର ସର୍ବଶ୍ରେଷ୍ଠ ସୁନ୍ଦର କନ୍ଦର୍ପ, ତା ଫୁଲଧନୁକୁ ଫୋପାଡ଼ି ଦେବ, କହିବ ଆରେ ଏଇ ଫୁଲଧନୁରେ ମୋର କିଛି ଆବଶ୍ୟକତା ନାହିଁ। ପ୍ରଭୁ ହେଉଛନ୍ତି ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ କମନୀୟ, ଆଉ ତାଙ୍କ ହୃଦୟ ପ୍ରଭୁ ଯେତିକି କମନୀୟ ସେତିକି ତାଙ୍କ ହୃଦୟ ମଧ୍ୟ ସେତିକି ନମନୀୟ। ବିଶ୍ୱର ସମ୍ରାଟ ଦେଖିବାକୁ ଏତେ କମନୀୟ, ପୁଣି ତାଙ୍କର ହୃଦୟ ଏତେ ନମନୀୟ ଯେ ପଶୁ ପକ୍ଷୀ ଜୀବଜଗତ ଉଦ୍ଭିଦ ଜଗତ ସମସ୍ତଙ୍କ ପାଇଁ ଏ ହୃଦୟ ବିଗଳିତ ହେଇଛି, ସବୁ ସମୟରେ ସବୁ ମୁହୂର୍ତ୍ତରେ ବିଗଳିତ ହୋଇଛି। କାହା ପାଇଁ ପ୍ରଭୁଙ୍କର କରୁଣା ବାରିଧିର ଗୋଟିଏ କଣା ଉଣା ହେଇଯାଇନି, କାହାକୁ ପ୍ରଭୁ ଆଶ୍ରୟ ଦେଇନାହାନ୍ତି, ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି ପ୍ରଭୁ। ଏ ବରଦ ହସ୍ତ ସମସ୍ତଙ୍କ ପାଇଁ ଲମ୍ବି ଆସିଛି। ତେଣୁ ଆଜି ଦଶାବତାର ଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କର ରଥରେ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି ରଥଦେବତା ବାସୁଦେବଙ୍କ ସହିତ ମଦନମୋହନ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ତାଳଧ୍ୱଜ ରଥରେ ଆଜି ବିରାଜମାନ କରିଛନ୍ତି ଯେ ରଥଦେବତା ହେଉଛନ୍ତି ନୃସିଂହ ମହାପ୍ରଭୁ ଏବଂ ରାମକୃଷ୍ଣ ଏବଂ ରଥୀ ହେଉଛନ୍ତି ବଳଭଦ୍ର ମହାପ୍ରଭୁ। ଏବଂ ଦର୍ପଦଳନ ରଥ ପଦ୍ମଧ୍ୱଜ ରଥରେ ବିରାଜମାନ ହେଉଛନ୍ତି ମା ଦେବୀ ସୁଭଦ୍ରା, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା, ତାଙ୍କ ସହିତ ଅଛନ୍ତି ଚକ୍ରରାଜ ସୁଦର୍ଶନ। ଏବଂ ଏ ରଥ ଦେବୀ ହେଉଛନ୍ତି କିଏ ସେ ନା ମା ଜୟ ଦୁର୍ଗା। ଏ ହେଉଛନ୍ତି ତିନି। ତେଣୁ ଆଜି ନନ୍ଦିଘୋଷ ରଥରେ ତିନି ଦେବତା, ଯେ ତାଳଧ୍ୱଜ ରଥରେ ଚାରି ଦେବତା ଏବଂ ଦେବୀ ଦଳନ ରଥରେ ତିନି ଦେବତା, ସମୁଦାୟ ଦଶ ଦେବତା। ଦଶ ଦେବତାଙ୍କର ଏଇ ଯାତ୍ରା, ଇଏ ହେଉଛି ଦଶାବତାର ଯାତ୍ରା। ତେଣୁ ଏଇ ଯେଉଁ ପତିତ ପାବନ ଯାତ୍ରା, ଇଏ ହେଉଛି ଦଶାବତାର ଯାତ୍ରା। ଆଉ ଇଏ ଯାତ୍ରା ହେଉଛି ସତ୍ୟକୁ ଉପସ୍ଥାପିତ କରିବା ପାଇଁ ଯାତ୍ରା, କେବଳ ଆନନ୍ଦ ବାଣ୍ଟିବା ପାଇଁ ନୁହଁ, କେବଳ ପ୍ରେମ ବାଣ୍ଟିବା ପାଇଁ ନୁହଁ, କେବଳ ପ୍ରୀତି ବାଣ୍ଟିବା ପାଇଁ ନୁହଁ, କେବଳ ବିଶ୍ୱ ଭ୍ରାତୃତ୍ୱକୁ ପ୍ରତିଷ୍ଠା କରିବା ପାଇଁ ନୁହଁ। ଇଏ ଯାତ୍ରା ହେଉଛି ସତ୍ୟକୁ ଉପସ୍ଥାପିତ କରିବା ପାଇଁ। ଇଏ ରଥ ହେଉଛି ସତ୍ୟର ରଥ, ସତ୍ୟକୁ ଉପସ୍ଥାପିତ କରିବା ପାଇଁ ରଥ। ସତ୍ୟକୁ ଉପସ୍ଥାପିତ କରିବା ପାଇଁ ପ୍ରଭୁ ଆଜି ବଡ଼ଦାଣ୍ଡକୁ ଆସୁଛନ୍ତି ଯେ ସତ୍ୟ, ଯାହା ସତ୍ୟ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଚନ୍ଦ୍ର ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ସୂର୍ଯ୍ୟ ଅସ୍ତ ହୁଅନ୍ତି ପଶ୍ଚିମ ଦିଗରେ, ଇଏ ଯେମିତି ସତ୍ୟ। ଆଜି ଭକ୍ତ ଉର୍ଦ୍ଧ୍ୱଭାବ ହୋଇ ପ୍ରଭୁଙ୍କୁ ନିବେଦନ କରୁଛି ଯେ ହେ ପ୍ରଭୁ, ଆଜି ବଳିଆର ଭୁଜ ବଡ଼ବାଡ଼ର ଖାଉନ୍ଦ ବଳଭଦ୍ର ମହାପ୍ରଭୁଙ୍କର ଶ୍ରୀମୁଖ ଦେଖାଯାଉଛି ଟିଭି ପରଦାରେ, ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ପ୍ରଭୁ ଅପଲକ ନୟନରେ ସଂସାରକୁ ନିରୀକ୍ଷଣ କରୁଛନ୍ତି, ଜଗତକୁ ନିରୀକ୍ଷଣ କରୁଛନ୍ତି। ଦକ୍ଷିଣ ହସ୍ତ ତଳେ ଥିବା ଯେ ଆରିସି ଭିତରେ, ଦକ୍ଷିଣ ହସ୍ତ ତଳେ ଥିବା ଦର୍ପଣ ମଧ୍ୟରେ ପ୍ରଭୁ ଜଗତର କୋଣ ଅନୁକୋଣକୁ ନିରୀକ୍ଷଣ କରୁଛନ୍ତି। କେଉଁଠି କାଳେ କ'ଣ ଅଘଟଣ ଘଟିଯିବ କି? ସବୁ ଅଘଟଣକୁ ଘଟଣାରେ ପରିଣତ କରିବା ବାଲା ପ୍ରଭୁଙ୍କର ମୁଖ ଦୃଶ୍ୟମାନ ହେଉଛନ୍ତି ଟିଭି ପରଦାରେ। ବଡ଼ କଥା ହେଉଛି ଯେ ସତ୍ୟ ଯାହା ଅପସୃତ ହେଇଯାଉଛି, ସତ୍ୟ ହେଉଛି ଏକମାତ୍ର ଜୀବ, ସବୁ ଜୀବନ ହେଉଛି ଏକମାତ୍ର ସତ୍ୟ। ଏ ଦୁନିଆରେ ଈଶ୍ୱର ହେଉଛନ୍ତି ସତ୍ୟ, ଜୀବନ ହେଉଛି ସତ୍ୟ ଏବଂ ମାୟା ହେଉଛି ସତ୍ୟ। ଏ ତିନୋଟି ସତ୍ୟ ଭିତରେ ଜୀବନ ଚାଲିଛି। ଜୀବନର ଚକ୍ର ଇଏ ଗତିଶୀଳ ହେଇଛି। ଏଇ ଯେଉଁ ସତ୍ୟକୁ, ଏଇ ସତ୍ୟକୁ ପ୍ରଖ୍ୟାପିତ କରିବା ପାଇଁ ବଡ଼ଦାଣ୍ଡରେ ଆଜି ପ୍ରଭୁଙ୍କର ଏହି ଯାତ୍ରା। ଅନ୍ୟ ଅନ୍ୟ କାରଣ ସହିତ ଇଏ ଏକ ମହାନ କାରଣ ଦିଶିଯାଉଛି ପ୍ରଭୁ ଜଗନ୍ନାଥଙ୍କର ମୁହଁ, ପ୍ରଭୁ କଳା ଠାକୁରଙ୍କର ମୁହଁ। ଏଇ ମୁହଁ କେତେ ଦିବ୍ୟ, ଆମେ ଆଲୋଚନା କରୁଥିଲେ। ଏଇ ମୁହଁକୁ ଥରେ ଦେଖିଦେଲେ, ଏଇ ମୁହଁକୁ ଥରେ ଦେଖିଦେଲେ ଜନ୍ମ ଜନ୍ମାନ୍ତରର ଦୁଃଖ, ଜନ୍ମ ଜନ୍ମାନ୍ତରର କ୍ଲେଶ, ଜନ୍ମ ଜନ୍ମାନ୍ତରର ପାପ, ଜନ୍ମ ଜନ୍ମାନ୍ତରର ଗ୍ଲାନି ଅପସୃତ ହୋଇଯାଏ। ଏଇ ଦୂରେଇ ଯାଏ, ଦୂରେଇ ଯାଏ, ଦୂରେଇ ଯାଏ। ତେଣୁ ଆଜି ଏଇ ସତ୍ୟକୁ ପ୍ରଖ୍ୟାପିତ କରିବା ପାଇଁ ଶ୍ରୀମଦ ଭାଗବତରେ ଶ୍ରୀଲ ବ୍ୟାସଦେବ କହୁଛନ୍ତି ଯେ ଜନ୍ମାଦ୍ୟସ୍ୟ ଯତନ୍ୱୟାଦିତରତଃ ସ୍ୟାର୍ଥେଷୁ ବିଜ୍ଞ ସ୍ୱରାଟ୍ ତେନ ବ୍ରହ୍ମ ହୃଦାଯୋଆଦି କବୟୋ ମୁହ୍ୟନ୍ତି ଯତ ଶୂରୟଃ ତେଜୋ ବାରି ମୃଦା ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି। ବର୍ତ୍ତମାନ ରଥ ଉପରକୁ ବିରାଜମାନ କରୁଛନ୍ତି ସନ୍ନ୍ୟାସୀମାନଙ୍କ ଦ୍ୱାରା, ସନ୍ନ୍ୟାସୀମାନଙ୍କ ଗହଣରେ ଆଜି ଶଙ୍କରାଚାର୍ଯ୍ୟ ମହାଭାଗ ଆଜି ରଥ ଉପରକୁ ଧୀରେ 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 ରଥର ଚାରମାଳ ଉପରକୁ ଉଠି ଯାଉଛନ୍ତି, ଉଠି ଯାଉଛନ୍ତି ଧୀରେ ଧୀରେ ରଥର ଚାରମାଳ ଉପରକୁ ଶଙ୍କରାଚାର୍ଯ୍ୟ ମହାଭାଗ, ଏବଂ ତାଙ୍କର ସେଠି ପ୍ରଭୁଙ୍କୁ ସେ ଦର୍ଶନ କରିବେ। ଏବଂ ଇଏ ହେଉଛି ପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାର ଗୋଟିଏ ଅଂଶ, ଏଇ ରଥଯାତ୍ରାର ଗୋଟିଏ ଅନନ୍ୟ ଅଂଶ। ତେଣୁ ଆଜି ଏଇ ଯେଉଁ ରଥଯାତ୍ରାରେ ପ୍ରଭୁ ପ୍ରତ୍ୟେକ ରଥରେ ଦିଅଁମାନେ ବିରାଜିତ ହୋଇସାରିଲେଣି, ଦେବତାମାନେ ବିରାଜିତ ହୋଇସାରିଲେଣି ଏବଂ ଇଏ ଶଙ୍କରାଚାର୍ଯ୍ୟ ମହାଭାଗ ରଥରେ ପହଞ୍ଚିଲେଣି। ଇଏ କାର୍ଯ୍ୟ ସମାପନ, ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟ ଇଏ ଧୀରେ ଧୀରେ ସମାପିତ ହେବ ଏବଂ ବଡ଼ଦାଣ୍ଡରେ ରଥ ଗଡ଼ିବ। ସାମ୍ୟ ମୈତ୍ରୀର ବାର୍ତ୍ତା ନେଇକରି ଇଏ ରଥ ଗଡ଼ିବ, ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ନେଇକରି ଇଏ ରଥ ଗଡ଼ିବ। ଆଜି ବଳଭଦ୍ରଙ୍କର ରଥର ରଙ୍ଗ ହେଉଛି ଧଳା ଏବଂ ଏଇ ଯେଉଁ ରଥର ଏଇ ଯେଉଁ ଧଳା ରଙ୍ଗ, ଏଇ ଯେଉଁ ବଳଭଦ୍ରଙ୍କର ଶରୀରର ରଙ୍ଗ ହେଉଛି ଧଳା। ଏବଂ ଏ ବଳଭଦ୍ର କ'ଣ ବାର୍ତ୍ତା ଦେଉଛନ୍ତି, ବଡ଼ ଠାକୁର କ'ଣ ବାର୍ତ୍ତା ଦେଉଛନ୍ତି ନା ଶ୍ୱେତାଙ୍ଗମାନେ, ଶ୍ୱେତାଙ୍ଗ ମଣିଷ ଜାତିରେ ଆମେ ସାଧାରଣତଃ ଭାବେ ଯେ ତିନି ପ୍ରକାର ବର୍ଣ୍ଣର ବ୍ୟକ୍ତିଙ୍କୁ ଦେଖିଥାଉ। ଆମେ ମଣିଷ କହିଲେ ଆମ ତିନି ପ୍ରକାର ରଙ୍ଗ ଆମ ଆଖି ଆଗକୁ ଆସିଥାଏ। ମଣିଷ କହିଲେ ହୋମୋସାପିଆନ୍, ଏଇ ଯେଉଁ ସ୍ପେସିସ୍, ଏଇ ସ୍ପେସିସ୍ ତିନୋଟି ରଙ୍ଗରେ ପ୍ରତିଭାତ ହୁଏ ଆମ ଦୃଷ୍ଟିରେ। ଗୋଟିଏ ହେଉଛି ଶ୍ୱେତ ରଙ୍ଗ, ଗୋଟିଏ ହେଉଛି କୃଷ୍ଣ ରଙ୍ଗ, ଆଉ ଗୋଟିଏ ହେଉଛି ହଳଦୀ ରଙ୍ଗ। ତେଣୁ ଏ ବଳଭଦ୍ର ମହାପ୍ରଭୁ କାହାର ପ୍ରତୀକ ନା ଇଏ ଶ୍ୱେତାଙ୍ଗମାନଙ୍କର ପ୍ରତୀକ। ଯେ ରୁଷିଆନ୍ସ, ଜର୍ମାନ୍ସ, ଇଂଲଣ୍ଡ ଏମାନେ ହେଉଛନ୍ତି ଶ୍ୱେତାଙ୍ଗ। ଏ ଶ୍ୱେତାଙ୍ଗ ବ୍ୟକ୍ତି ବିଶେଷଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ବଳଭଦ୍ର ମହାପ୍ରଭୁ। ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୃଷ୍ଣବର୍ଣ୍ଣର ପ୍ରତୀକ, କଳା ରଙ୍ଗର ପ୍ରତୀକ, କୃଷ୍ଣକାୟମାନଙ୍କର ପ୍ରତୀକ। ଆଫ୍ରିକାନ୍ସ, ଇଣ୍ଡିଆନ୍ସ ଆମେ ସମସ୍ତେ ହେଉଛେ କୃଷ୍ଣବର୍ଣ୍ଣ ପର୍ଯ୍ୟାୟଭୁକ୍ତ। ତେଣୁ ଆମକୁ ପ୍ରତିନିଧିତ୍ୱ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ସୁଭଦ୍ରା, କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ରଙ୍ଗ ହେଉଛି ହଳଦୀ। ତେଣୁ ହଳଦୀ ବର୍ଣ୍ଣର ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି ସେମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ମା ସୁଭଦ୍ରା। ସେମାନେ କକେସିଆନ୍, ମଙ୍ଗୋଲିଆନ୍। ତେଣୁ ଆମ ଭିତରେ ଏଇ ଯେଉଁ ପରସ୍ପର ମଧ୍ୟରେ ଏଇ ଯେଉଁ ବୈମାତୃକ ମନୋଭାବ, ସବୁ ମଣିଷ ହେଉଛନ୍ତି ଏକ ପରିବାର, ଜଗନ୍ନାଥଙ୍କ ପରିବାର ଏକ, ଜଗନ୍ନାଥ ତତ୍ତ୍ୱ ହେଉଛି ଏକ। ଅୟଂ ନିଜ ପରୋମେତି ଗଣନା ଲଘୁ ଚେତସଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏଇ ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାର କରୁଛନ୍ତି କିଏ ସେ ନା ଜଗନ୍ନାଥ ତତ୍ତ୍ୱ ପ୍ରଚାର କରୁଛି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରିକା ପ୍ରଚାର କରୁଛନ୍ତି। ତେଣୁ ଏଇ ଯେଉଁ ବାର୍ତ୍ତା, ଏ ବାର୍ତ୍ତା ସମ୍ପର୍କରେ ଗୋଟାଏ ଶଙ୍କରାଚାର୍ଯ୍ୟ ମହାରାଜ ବର୍ତ୍ତମାନ ପ୍ରଦକ୍ଷିଣ କରୁଛନ୍ତି, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁଙ୍କର ରଥକୁ ପ୍ରଦକ୍ଷିଣ କରୁଛନ୍ତି ସନ୍ନ୍ୟାସୀମାନଙ୍କ ଗହଣରେ। ଏକଦା ଏଇ ଆମ ରାଜଧାନୀ ଦିଲ୍ଲୀରେ ଥରେ ଚାଲିଥାଏ ଯୁବ ମେଳା, ବସିଥାଏ ଯୁବ ମେଳା, ଚାଲିଥାଏ କେତେ ନୃତ୍ୟ ଗୀତ ଯେ କେତେ ରଙ୍ଗର ଖେଳା। ଭାରତର ସବୁ ରାଜ୍ୟର ଲୋକେ ଠୁଳ ହୋଇଥିଲେ ତହିଁ, ନିଜ ରାଜ୍ୟର ଗୌରବ କଥା ଜଣେ ଜଣେ ଗଲେ କହି। ଆଜି ଯେ ପ୍ରଭୁଙ୍କୁ ପ୍ରଦକ୍ଷିଣ କରି ପ୍ରଭୁଙ୍କୁ ତାଙ୍କର ବଡ଼ ଠାକୁରଙ୍କୁ ପ୍ରଣତି ଜଣେଇ ଆଜି ଶଙ୍କରାଚାର୍ଯ୍ୟ ମହାଭାଗ ଉର୍ଦ୍ଧ୍ୱହସ୍ତ ହୋଇ ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛନ୍ତି। ହେ ମହାଭାଗ, ଆପଣଙ୍କୁ ଏ ଟିଭି ମଞ୍ଚରେ ସନ୍ଦର୍ଶନ କରି ମହାପ୍ରଭୁଙ୍କ ସହିତ ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି ଅଧମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ରାଜଧାନୀ ଦିଲ୍ଲୀରେ ଥରେ ବସିଥାଏ ଯୁବ ମେଳା, ଚାଲିଥାଏ କେତେ ନୃତ୍ୟ ଗୀତ ଯେ କେତେ ରଙ୍ଗର ଖେଳା। ଭାରତର ସବୁ ରାଜ୍ୟର ଲୋକେ ଠୁଳ ହୋଇଥିଲେ ତହିଁ, ନିଜ ରାଜ୍ୟର ଗୌରବ କଥା ଜଣେ ଜଣେ କଲେ କହି।
ପଞ୍ଜାବୀ କହେ ଆମଠାରୁ ବଳି ଯୋଦ୍ଧା କେ ଅଛି ଆଉ, ସମ୍ମୁଖ ରଣେ ସହି ଅଛି କିଏ ଶତ୍ରୁର ଏତେ ଦାଉ। ବଙ୍ଗୀୟ ଜଣେ କହି ଉଠେ ଟାଣେ କାବ୍ୟ କବିତା ଲେଖି, ମୋହି ଅଛି କିଏ ରବୀନ୍ଦ୍ର ସମ କୋଟି ମନ କହ ଦେଖି। କହିଲା ମରାଠୀ ଜନନୀ ମୋ ଦେଶେ କେତେ ବୀର ନର ନାରୀ, ସୁପ୍ତ ଜାତିକୁ ଜାଗ୍ରତ କଲେ ମୁକ୍ତି ନିଶାଣ ଧରି। ଯେତେବେଳେ ପ୍ରତ୍ୟେକ ରାଜ୍ୟର ଯୁବକମାନେ ନିଜ ନିଜ ଦେଶର ନିଜ ନିଜ ରାଜ୍ୟର ଗାରିମାକୁ ପ୍ରଖ୍ୟାପନ କଲେ, ସେତେବେଳେ ଯେ ଉତ୍କଳୀୟ ଯୁବକଟିଏ ଥିଲା ଏବଂ ଉତ୍କଳୀ କହେ ନୀଳାଚଳେ ଆମ, ଠିଆ ହେଲା ଉତ୍କଳୀୟ ଯୁବକଟି, କହିଲା ଉତ୍କଳୀ କହେ ନୀଳାଚଳେ ଆମ ଭେଦ ଭେଦା ଭାବ ନାହିଁ। ନୀଳାଚଳରେ, ପୁରୀ ଧାମରେ, ଶ୍ରୀକ୍ଷେତ୍ରରେ ଏଠି ଉତ୍କଳୀ କହେ ନୀଳାଚଳେ ଆମ ଭେଦ ଭେଦା ଭାବ ନାହିଁ, ସମାନ ସେଠାରେ ସାରା ଭାରତର ଯେତେକ ଭଉଣୀ ଭାଇ, ସାରା ଭାରତର ସମଗ୍ର ବିଶ୍ୱର ଯେତେ ଭାଇ ଭଉଣୀ ଅଛନ୍ତି, ସ୍ୱାମୀ ବିବେକାନନ୍ଦ ସମ୍ବୋଧନ କରିଥିଲେ ଭାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ। ଏ ବିଶ୍ୱ ସମସ୍ତଙ୍କର, ଏ ବିଶ୍ୱ ହେଉଛି ଗୋଟିଏ ଘର, ବିଶ୍ୱ ହେଉଛି ଗୋଟିଏ ପରିବାର। ତେଣୁ ଯେ ସମାନ ସେଠାରେ ସାରା ଭାରତର ଯେତେକ ଭଉଣୀ ଭାଇ, ଯୁଗ ଯୁଗ ଧରି ଏ ଦେଶ ଆମର ସାମ୍ୟର ଗୀତି ଗାଏ, ଭୁଲିଯିବା କିତା ଦେଖାଇ ବଡ଼ିମା ଛୋଟ ହେବା ଛାଏଁ ଛାଏଁ, ସବୁରି ମରମ ଛୁଇଁଲା ଏ କଥା ଭାଳିଲେ ସକଳ ଜନ। ପ୍ରକୃତରେ ଆପଣ ଆନନ୍ଦ ବଜାରକୁ ଯାଆନ୍ତୁ, ଏ ଆନନ୍ଦ ବଜାରରେ ଆଉ ଯେ ବଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କଲମ କରୁଛନ୍ତି, ଇଏ ଯେବଣ କଟକେ ଛଟକେ ବରା ଟକେ ମୁକତି, ମହାପ୍ରସାଦରେ ସାଦରେ ନରମାନେ ଲଭନ୍ତି। ଏ ନୀଳାଚଳ ଧାମରେ ମୁକ୍ତିର ହାଟ ବସିଛି, ମୁକ୍ତିର ପସରା ମେଲିଛି। ଯେବଣ କଟକେ, ଏଇ ଯେଉଁ ଏଇ କଟକ, ଏଇ ନୀଳକନ୍ଦରରେ, ଏଇ ପୁରୀ, ଏଇ ନୀଳକନ୍ଦର କଟକରେ ଛଟକେ ବରାଟକେ ମୁକତି, ଛଟକରେ ଆଖି ପଲକରେ, ବରାଟକ କହିଲେ କଉଡ଼ି, କଉଡ଼ି ମାଧ୍ୟମରେ ମୁକ୍ତି ମିଳେ। ଅର୍ଥାତ୍ ଆପଣ ଆନନ୍ଦ ବଜାରକୁ ଯାଆନ୍ତୁ, ଆନନ୍ଦ ବଜାରରେ କଉଡ଼ି ଦିଅନ୍ତୁ, ମହାପ୍ରସାଦ ଆଣନ୍ତୁ ଏବଂ ଗୋଟିଏ କଣା ମହାପ୍ରସାଦ ପାଇ ଦିଅନ୍ତୁ, ଗୋଟିଏ ମହାପ୍ରସାଦ ଗ୍ରହଣ କରନ୍ତୁ। ମୁକ୍ତି ମୁକ୍ତି ମୁକ୍ତି, ବରାଟକେ ମୁକତି ସାଦରରେ ପାଇ ଦିଅନ୍ତୁ, ମହାପ୍ରସାଦରେ ସାଦରେ ନରମାନେ ଲଭନ୍ତି। ଏଠି ମୁକ୍ତିର ପସରା ବସିଛି। ଗଙ୍ଗାୟାଞ୍ଚ ଜଳେ ମୁକ୍ତି। ଗଙ୍ଗାକୁ ଯାଆନ୍ତୁ, ଗଙ୍ଗାର ଜଳରେ ସ୍ନାନ କରନ୍ତୁ ଗଙ୍ଗୋତ୍ରୀ ନିକଟରେ, ସେ ଜଳରେ ସ୍ନାନ କଲେ ଆପଣ ମୁକ୍ତି ହେଇଯିବେ। ଆପଣ ବନାରସ ନିକଟରେ ପହଞ୍ଚନ୍ତୁ, ବାରାଣାସୀ ନିକଟରେ ପହଞ୍ଚନ୍ତୁ, ବାରାଣାସ୍ୟଂ ଜଳେ ସ୍ଥଳେ, ବାରାଣାସୀରେ ଜଳଭାଗରେ ଏବଂ ସ୍ଥଳଭାଗରେ, ଜଳଭାଗରେ ଗଙ୍ଗାରେ ସ୍ନାନ କରନ୍ତୁ, ଆପଣଙ୍କୁ ମୁକ୍ତି ମିଳିଯିବ, ମୁକ୍ତି ସୁଲଭ ହେଇଯିବ। ଏବଂ ସ୍ଥଳଭାଗରେ ଆପଣ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତୁ, ସେଠି ଆପଣଙ୍କୁ ମୁକ୍ତି ମିଳିଯିବ। ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣାସ୍ୟଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ। ଶଙ୍କରାଚାର୍ଯ୍ୟ ମହାଭାଗ ଆଜି ଜନତାଙ୍କର ଉଦ୍ଦେଶ୍ୟରେ ହସ୍ତ ତୋଳିଛନ୍ତି। ଆଜି ମହାଭାଗଙ୍କୁ ଏ ଦୂରରୁ ବିନମ୍ର ପ୍ରଣତି ଢାଳୁଛି ସନ୍ଥମାନଙ୍କ ସହିତ। ମହାଭାଗ ବୋଧେ ତଳକୁ ଆସିବେ, ଯେ ପାହାଚରେ ଧୀରେ ଧୀରେ ତଳକୁ ଆସିବେ। କିନ୍ତୁ ଯେତେବେଳେ ଆପଣ ପୁରୀଧାମରେ ପହଞ୍ଚିବେ, ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳରେ, ସ୍ଥଳଭାଗରେ ଏବଂ ଅନ୍ତରୀକ୍ଷରେ। ଜଳଭାଗରେ ଆପଣ ମହୋଦଧିରେ ସ୍ନାନ କରନ୍ତୁ, ନୀଳ ମହୋଦଧିରେ ସ୍ନାନ କରନ୍ତୁ, ମୁକ୍ତି। ଏ ସ୍ଥଳଭାଗରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମୁକ୍ତି। ଏବଂ ଜଳେ ସ୍ଥଳେ ଚାନ୍ତରିକ୍ଷେ, ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି। ଏଠି ମୁକ୍ତିର ପସରା ସବୁଆଡ଼େ ମେଲିଛି। ଏଠି ଜଳରେ, ସ୍ଥଳରେ ଏବଂ ଅନ୍ତରୀକ୍ଷରେ, ଏଠି ଆକାଶରେ ମୁକ୍ତି ମିଳେ।
ମହାପ୍ରଭୁଙ୍କ ଭୋଗରୁ ଓଡ଼ିଆ ଘରର ସ୍ୱାଦିଷ୍ଟ ପିଠା ପର୍ଯ୍ୟନ୍ତ ସବୁଠି କେବଳ ଓମ୍ଫେଡ୍। ରଥଯାତ୍ରାର ଶୁଭେଚ୍ଛା। ଆମ ଓମ୍ଫେଡ୍, ଆମ ଅସ୍ମିତା।